ଖୋର୍ଦ୍ଧା ଜିଲ୍ଲାର ବାଣପୁର, ଚିଲିକା, ଟାଙ୍ଗୀ, ବେଗୁନିଆ, ଖୋର୍ଦ୍ଧା ଏବଂ ଜଟଣୀ ପ୍ରଭୃତି 6ଟି ବ୍ଲକ, 77ଟି ଗ୍ରାମ ପଞ୍ଚାୟତ, 505ଟି ଗ୍ରାମର ଲୋକ ପାଇଁ ପାଣି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅନୁମୋଦନ କରିଛନ୍ତି। ଉକ୍ତ ପ୍ରକଳ୍ପ ପାଇଁ 348 କୋଟି ଖର୍ଚ୍ଚ ଅଟକଳ କରାଯାଇଛି। ଏନେଇ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ତଥା ଜଟଣୀର ପୂର୍ବତନ ବିଧାୟକ ବିଭୂତିଭୂଷଣ ବଳବନ୍ତରାୟ ଜଟଣୀବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଛନ୍ତି। ସ୍ଥାନୀୟ କୁଦିଆରୀର କଲ୍ୟାଣ ମଣ୍ଡପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ବହୁ ବର୍ଷ ଧରି ଜଟଣୀରେ 15ଟି ପଞ୍ଚାୟତର 90ଟି ଗ୍ରାମର 93,959 ଜଣ ଲୋକ ଜଳକ୍ଳିଷ୍ଟ ଦୂର ହେବ ବୋଲି ଶ୍ରୀ ବଳବନ୍ତରାୟ ପ୍ରକାଶ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତିଭୂଷଣ ବଳବନ୍ତରାୟ, ଉପସଭାପତି ସୁଦର୍ଶନ ସୁନ୍ଦର ରାୟ, ଖୋର୍ଦ୍ଧା ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଦଳାଇ, ନଗର ସଭାପତି ଆଶୁତୋଷ ପ୍ରତାପ ସିଂ, ବ୍ଲକ ଉପାଧ୍ୟକ୍ଷା ଅମେୟ କୁମାର ଦଳାଇ, ସୋସିଆଲ ମିଡିଆ IIT coordinator Kailash Mohapatra, ପୂର୍ବତନ କାଉନସିଲର ବେଣୁଧର ମଙ୍ଗରାଜ, ଶଶାଙ୍କ ଶେଖର ରାୟ, ସୁଶାନ୍ତ ପାଲଟ ସିଂ, ପୌର ଉପାଧ୍ୟକ୍ଷା ଅନ୍ନପୂର୍ଣ୍ଣା ସାହୁ, ଅଧ୍ୟାପକ ବିଜୟ କୁମାର ପଣ୍ଡା, ବିଜୟ କୁମାର ଛୋଟରାୟ, ବାବୁ ହୋତା, ନମିତା ପାଲ ପଣ୍ଡା, ହେମନ୍ତ କୁମାର ମହାପାତ୍ର ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଏଠି ଗ୍ରାମବାସୀଙ୍କ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଅର୍ପଣ କରିବୁ ଆପଣମାନଙ୍କ ଜରିଆରେ। ଆପଣମାନେ ଜାଣି ଖୁସି ହେବେ ଯେ ବର୍ତ୍ତମାନ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାରଙ୍କ ଯେଉଁ ଅଭିନବ ଉପାୟ, ଆଜି ତାକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିରେ ଆମର ଜଟଣୀ ବ୍ଲକର 15ଟି ଗ୍ରାମ ପଞ୍ଚାୟତର 90ଟି ଗାଁ ଅନ୍ତର୍ଭୁକ୍ତ ହୋଇଛି। ତେଣୁ ସମଗ୍ର ଖୋର୍ଦ୍ଧା ଜିଲ୍ଲାରେ 6ଟି ବ୍ଲକ ୟା ଭିତରେ ଅନ୍ତର୍ଭୁକ୍ତ ହୋଇଛି ଏବଂ ତା ଭିତରେ ଆମର 93,935 ଜଣ, 959 ଜଣ ଜନସାଧାରଣ ତା ଭିତରେ ଉପକୃତ ହେବେ।
ଏ ପ୍ରୋଜେକ୍ଟ କେଉଁଟା ଆରମ୍ଭ ହେବ, କେଉଁଠି ସରିବ?
ପ୍ରୋଜେକ୍ଟ ଆଜି ତ ଅନୁମୋଦନ ହେଲା, ତାର ଆର୍ଥିକ ଅନୁମୋଦନଟା ଆଜି ସରିଲା। ତେଣୁ ଆପଣଙ୍କର ଏହା ପରେ ପରେ ଖୁବ୍ ଶୀଘ୍ର କାମ ବି ବହୁତ ଜିଲ୍ଲାର ବହୁ ଜାଗାରେ କାମ ସରିଯାଇଛି। ବେଗୁନିଆ, ବୋଲଗଡ଼ର ବହୁ ଗ୍ରାମ ପଞ୍ଚାୟତ ମଧ୍ୟ ସରିଯାଇଛି। ତେଣୁ ଆମର ଯେହେତୁ ଆଜି ସରିଲା, ଖୁବ୍ ଶୀଘ୍ର କାମ ୟା ଭିତରେ ଜଳ ଜୀବନ ମିଶନ ମାଧ୍ୟମରେ ଏ କାମ ଜରିଆରେ କରାହେଉଛି, ଖୁବ୍ ଶୀଘ୍ର ସରିବ।
ଖୋର୍ଦ୍ଧାରୁ ସଞ୍ଜୀବ କୁମାର, ଜିଲ୍ଲା ଖବର।